ଆଠମଲ୍ଲିକ ବ୍ଲକ ନଅଗାଁ ଗ୍ରାମ ପଞ୍ଚାୟତ ଲିପିଲୋଇ ଗାଁର ଅସହାୟ ଦଳିତ ମହିଳା ବଡ଼ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। କୌଣସି ସରକାରୀ ସୁବିଧା ମିଳିନଥିବା ଦେଖିବାକୁ ମିଳିଛି। ସ୍ୱାମୀ ପରିତ୍ୟକ୍ତା ଏହି ମହିଳା ଦୁଇ ଭଉଣୀ ସାବିତ୍ରୀ ନାୟକ, ଅପର୍ଣ୍ଣା ନାୟକ ଦୀର୍ଘଦିନ ହେଲା ଲିପିଲୋଇ ଗାଁରେ ରହି ଆସୁଥିଲେ। ବହୁତ ଅସୁବିଧାରେ ଜୀବନ ଅତିବାହିତ କରୁଥିବା ବେଳେ ଗତ କିଛି ଦିନ ହେଲା ବଡ଼ ଭଉଣୀ ରୋଗାକ୍ରାନ୍ତ ହୋଇ ବିଛଣାରୁ ଉଠି ପାରୁନଥିଲେ। ଖବର ପାଇ ବିଡିଓ ସନ୍ତୋଷ କୁମାର ସାହୁ ଲିପିଲୋଇ ଗାଁରେ ପହଞ୍ଚି ନିଜେ ସାବିତ୍ରୀଙ୍କୁ ବୋହିକି ଆଣିବା ସହ ସରପଞ୍ଚଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ଦେହୁରୀଙ୍କ ସହଯୋଗରେ ନିଜର ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ଆଠମଲ୍ଲିକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତର ସୁନୀଲ କୁମାର ପଣ୍ଡା ଚିକିତ୍ସା କରି ସାବିତ୍ରୀଙ୍କ ଅବସ୍ଥା ଗୁରୁତର ହେବା ଜାଣି 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅସହାୟ ମହିଳାଙ୍କ ମୃତ୍ୟୁ ଖବର ପାଇ ସମାଜସେବୀ ଚିନ୍ମୟୀ ଦାସ ଡାକ୍ତରଖାନାରେ ପହଞ୍ଚି ମୃତ ଶରୀରକୁ ଶବବାହକ ଗାଡ଼ିରେ ଆଠମଲ୍ଲିକ ଆଣିବାର ବ୍ୟବସ୍ଥା କରି ନିଜେ ମଧ୍ୟ ସାଙ୍ଗରେ ଆସିଥିଲେ। ସେପଟେ ସାମାଜିକ କର୍ମୀ ବିନୟ କୁମାର ପଟ୍ଟନାୟକ ଲିପିଲୋଇ ଗାଁରେ ପହଞ୍ଚି ଶବ ସତ୍କାର ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ସରପଞ୍ଚ ସ୍ନିଗ୍ଧା ଦେହୁରୀ ତୁରନ୍ତ ପରିବାରବର୍ଗଙ୍କୁ ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ସମାଜସେବୀ ଚିନ୍ମୟୀ ଦାସ ସମ୍ପର୍କୀୟଙ୍କ ସହ ଶବକୁ କାନ୍ଧରେ ବୋହି ଶବ ସତ୍କାର ନିମନ୍ତେ ନେଇଥିଲେ। ଭଉଣୀର ମୃତ୍ୟୁ ପରେ ସାନ ଭଉଣୀ ଏକା ହୋଇଯିବା ସହ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବା ଓ ଖାଇବାକୁ କିଛି ନଥିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଯଥାଶୀଘ୍ର ଅପର୍ଣ୍ଣାକୁ ଭତ୍ତାର ବ୍ୟବସ୍ଥା କରିବା ସହ ରାସନ କାର୍ଡ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଅପର୍ଣ୍ଣାଙ୍କୁ ବୃଦ୍ଧାଶ୍ରମରେ ରଖିବାର ବ୍ୟବସ୍ଥା କରାଯିବ ବୋଲି ବିଡିଓ ଶ୍ରୀ ସାହୁ ମତବ୍ୟକ୍ତ କରିଛନ୍ତି।
ଆମର ତ ଆସିଥିଲେ କାଲି, ଆମେ ଯେଉଁଟା ଉଦ୍ଧାର କରିକି ଆଣିଥିଲୁ ହସ୍ପିଟାଲରୁ, ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଚିନ୍ମୟୀ ଦାସ ତାକୁ ଅନୁଗୁଳ ମେଡ଼ିକାଲରୁ ନେଇକି ଆସିଥିଲେ। ଏବଂ ଆମେ ଦେଖିଲୁ ଯେ ତାଙ୍କର ଏଠି ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ନାହିଁ ଏବଂ ତାଙ୍କ ପାଖରେ ଲୁଗା ବି ନାହିଁ। ସେ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ମାନେ ଦେଖିଲେ ବି ଆମକୁ ଖରାପ ଲାଗୁଛି। ତାଙ୍କର ଯେଉଁ ଦୁଇ ଭାଇ ଅଛନ୍ତି, ଆପଣ ଦେଖିଥିବେ, ତାଙ୍କର ଦୁଇ ଭାଇଙ୍କର ଘର ମଧ୍ୟ ନାହିଁ। ସେ ନିଜର ପେଟ ପୋଷିବା ପାଇଁ ସେ ଅକ୍ଷମ, ତେଣୁ ତା ଭଉଣୀକୁ କ'ଣ ସେ ସାହାଯ୍ୟ ଆଉ ସେବା କରିବେ? ତେଣୁ ମୋ ହିସାବରେ ମୁଁ କହିବି, ଏମାନଙ୍କୁ ଯେତେ ଶୀଘ୍ର ସରକାରୀ ସାହାଯ୍ୟ ଏବଂ ସହାୟତା ଦିଆଯିବ, ଆଉ ନିଶ୍ଚିତ ଭାବେ ସେମାନେ ଟିକେ ଦୁଃଖ କଷ୍ଟରୁ ଲାଘବ ହେଇପାରିବେ।
ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।